ପିସିସି ସଭାପତିଙ୍କ ପାୱାର ଶୋ, ଚାଷୀଙ୍କ ପାଇଁ ରଣହୁଙ୍କାର ଦେଲେ ଭକ୍ତ। ନୟାଗଡ଼ରେ ଚାଷୀ ନ୍ୟାୟ ସମାବେଶରେ ଶୁଭିଲା କଂଗ୍ରେସର ମହାଗର୍ଜନ। ସମାବେଶରେ ଯୋଗଦେଲେ ହଜାର ହଜାର ଚାଷୀ। ଆଉ ଚାଷୀଙ୍କ ହକ୍ ଅଧିକାର ପାଇଁ ଏହି ସମାବେଶ ହୋଇଥିବା ବେଳେ ମଞ୍ଚ ଉପରୁ ପିସିସି ସଭାପତି ଭକ୍ତ ଦାସ ରଣହୁଙ୍କାର ଦେଇଛନ୍ତି। ରାଜ୍ୟରେ ଚାଷୀଙ୍କ ପରିସ୍ଥିତିକୁ ନେଇ ସେ ସରକାରଙ୍କୁ ଘେରିଛନ୍ତି। ସରକାର 2000 କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଭକ୍ତ ଦାସ। ଗତବର୍ଷ ହୋଇଥିବା କଟନୀ ଛଟନୀରେ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ଏବେ ଏପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାରେ ମଣ୍ଡି ଖୋଲା ହୋଇନି, ଯାହା ଚାଷୀଙ୍କ ପ୍ରତି ବିଜେପି ସରକାରର ଅବହେଳାକୁ ସ୍ପଷ୍ଟ କରୁଛି ବୋଲି ସେ ସିଧାସଳଖ ଆରୋପ ଲଗାଇଛନ୍ତି। ଏହା ସହିତ ମଣ୍ଡି ନଥିବାରୁ ଚାଷୀମାନେ ନିଜ ଉତ୍ପାଦିତ ଫସଲକୁ ବଜାରରେ ନ୍ୟାୟସଙ୍ଗତ ମୂଲ୍ୟରେ ବିକି ପାରୁନାହାନ୍ତି। ଆର୍ଥିକ ଅଭାବରେ ପଡ଼ି ବାଧ୍ୟ ହୋଇ ଦଲାଲ ଏବଂ ମିଲରଙ୍କ ପାଖରେ 3100 ବଦଳରେ 1700 ଟଙ୍କାରେ ଧାନ ବିକ୍ରି କରୁଛି ଚାଷୀ, ଯାହା ଚାଷୀଙ୍କ ଶ୍ରମର ମୂଲ୍ୟକୁ ଅବମାନିତ କରୁଛି। ଡବଲ ଇଞ୍ଜିନ୍ ସରକାର କେବଳ ସ୍ଲୋଗାନରେ ସୀମିତ ରହି ଚାଷୀଙ୍କ ସୁରକ୍ଷା, ସମ୍ମାନ ଆଉ ନ୍ୟାୟ ଦେବାରେ ବିଫଳ ହୋଇଛି। କିନ୍ତୁ କଂଗ୍ରେସ ଦଳ ଚାଷୀଙ୍କ ସହିତ ଅଛି ଆଉ ରହିବ। ଚାଷୀଙ୍କ ଅଧିକାର ଆଉ ସମ୍ମାନ ପାଇଁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ପିସିସି ସଭାପତି। ତେବେ ନୟାଗଡ଼ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଆୟୋଜିତ ଚାଷୀ ସମାବେଶରେ ଯୋଗଦେଇ ଚାଷୀମାନେ ଭୋଗିଥିବା ଯନ୍ତ୍ରଣାକୁ ନିକଟରୁ ଜାଣିବାକୁ ଏହି ସମାବେଶର ଆୟୋଜନ କରିଥିଲା କଂଗ୍ରେସ, ଯେଉଁଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀ ଏକଜୁଟ ହୋଇଥିଲେ। ଏହି ସମାବେଶ ମାଧ୍ୟମରେ ଚାଷୀଙ୍କ ଆକ୍ରୋଶ ଏବଂ ଆଶାକୁ ଶୁଣିଛନ୍ତି ପିସିସି ସଭାପତି ଭକ୍ତ ଦାସ। କେବଳ ସେତିକି ନୁହେଁ, ସରକାରଙ୍କ ବୈମାତୃକ ମନୋଭାବ ପାଇଁ ଆଗକୁ ଏ ଲଢ଼େଇ ଆହୁରି ଚାଲି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି ଏବଂ ଏ ଲଢ଼େଇ ନୟାଗଡ଼ରୁ ଆରମ୍ଭ ହେଲା ବୋଲି ଦେଇଛନ୍ତି ଆହ୍ୱାନ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।